ଲକ୍ଷ୍ୟ ସ୍ଥିର ଥିଲେ ବିଜୟ ଅବଶ୍ୟମ୍ଭାବୀ। ଏହାକୁ ପ୍ରମାଣ କରିଛନ୍ତି ରୁମା ଦେବୀ। ନା ଶିକ୍ଷାଗତ ଯୋଗ୍ୟତା, ନା ଅଛି ସ୍ମାର୍ଟ ଲୁକ୍, ଏମିତିକି ଆର୍ଥିକ ସମ୍ବଳ ବି ସେତେ ସ୍ୱଚ୍ଛଳ ନୁହେଁ। ଦିନେ ମୁଣ୍ଡରେ ଓଢ଼ଣା ଦେଇ ଘରର ଚାରିକାନ୍ଥରେ ଜୀବନ କାଟୁଥିବା ରୁମା ର୍ୟାମ୍ପରେ ଚାଲି ରଚିଛନ୍ତି ଇତିହାସ। ରୁମା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ କରିଛନ୍ତି ଆତ୍ମନିର୍ଭରଶୀଳ। ରାଜସ୍ଥାନ ବାଡ଼ମେରର ଛୋଟିଆ ଗାଁ ରାୱତ ସରରେ ରୁହନ୍ତି 30 ବର୍ଷିୟା ଫ୍ୟାସନ୍ ଡିଜାଇନର ରୁମା ଦେବୀ। ମାତ୍ର 5 ବର୍ଷ ବୟସରେ ନିଜର ମାଙ୍କୁ ହରାଇଥିଲେ। ବାପା ଦ୍ୱିତୀୟ ବିବାହ କରିବାରୁ ରୁମା ଜେଜେମାଙ୍କ ପାଖରେ ରହି ଶିଖିଥିଲେ ସିଲେଇ ଓ ବୁଣାବୁଣି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଅଷ୍ଟମ ଶ୍ରେଣୀ ପଢ଼ିବା ପରେ ଛାଡ଼ିଥିଲେ ପାଠ। 2006ରେ ମାତ୍ର 17 ବର୍ଷ ବୟସରେ କରିଥିଲେ ବିବାହ। ହେଲେ ବିବାହ ପରେ କମିନଥିଲା ତାଙ୍କ ଦୁଃଖ। ଶ୍ୱଶୁର ଘର ଲୋକ ଚାଷବାସ ଉପରେ ନିର୍ଭର ଥିବାରୁ ଅଭାବରେ ଚଳୁଥିଲା ପରିବାର। 2008ରେ ରୁମା ମା ହେଲେ, କିନ୍ତୁ ଅଭାବ ହେତୁ ସନ୍ତାନ ଜନ୍ମ ହେବାର 2 ଦିନରେ ହୋଇଥିଲା ମୃତ୍ୟୁ। ସେବେ ପଣ କଲେ କିଛି କରିବେ ଓ ସ୍ୱାବଲମ୍ବୀ ହେବେ। ପ୍ରଥମେ 10 ଜଣ ମହିଳାଙ୍କୁ ଏକାଠି କରି ଆରମ୍ଭ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ସେକେଣ୍ଡ ହ୍ୟାଣ୍ଡ ମେସିନ୍ କିଣି ତିଆରି କଲେ ଉତ୍ପାଦ। ଧୀରେ ଧୀରେ ତାଙ୍କୁ ମିଳିଲା କାମ। 2009ରେ ରୁମା ଗ୍ରାମୀଣ ବିକାଶ ଓ ଚେତନା ସଂସ୍ଥାନ ସହ ଜଡ଼ିତ ହେଲେ, କାରଣ ଇଚ୍ଛା ଥିଲା ନିଜେ ତଥା ସାଥୀମାନେ ଆତ୍ମନିର୍ଭରଶୀଳ ହେବା ଉଚିତ। 2015ରେ ରାଜସ୍ଥାନ ହେରିଟେଜ୍ ୱାକ୍ରେ ତାଙ୍କୁ ମିଳିଥିଲା ଚାନ୍ସ। ନିଜ ତିଆରି ପୋଷାକ ପିନ୍ଧି ଅନ୍ତରାଷ୍ଟ୍ରୀୟ ଫ୍ୟାସନ୍ ଡିଜାଇନର ଆବ୍ରାହମ ଆଣ୍ଡ ଠାକୁର ଓ ଭାରତର ଫ୍ୟାସନ୍ ଡିଜାଇନର ହେମନ୍ତ ଦ୍ୱିବେଦୀଙ୍କ ସହ ଚାଲିଥିଲେ ର୍ୟାମ୍ପରେ। 2016ରେ 5 ଜଣ ଡିଜାଇନର ତାଙ୍କ ସହ କରିଥିଲେ ଚୁକ୍ତି। ରୁମାଙ୍କ ନେତୃତ୍ୱରେ ଏବେ ରାଜସ୍ଥାନୀ ପୋଷାକ ଜର୍ମାନ, କଲମ୍ବୋ, ଲଣ୍ଡନ, ସିଙ୍ଗାପୁର ଓ ଥାଇଲାଣ୍ଡ ପରି ଦେଶରେ ପହଞ୍ଚି ପାରୁଛି। ଆଜି ରୁମାଙ୍କ ସହ ପ୍ରାୟ 22,000 ମହିଳା କାରିଗର ଯୋଡ଼ି ହୋଇସାରିଲେଣି। ତାଙ୍କ ସଫଳତା ପାଇଁ 2018ରେ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ ବି ହୋଇଛନ୍ତି। Bureau report, Pramey.com।